ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା କହିଲ ଦେଖି ଦ୍ୱିତୀୟ ଶ୍ରେଣୀ ଆଉ ଦ୍ୱିତୀୟ ପାଠ। ଦ୍ୱିତୀୟ ଶ୍ରେଣୀ ଆଉ ଦ୍ୱିତୀୟ ପାଠ କହିଲ ଦେଖି। ଚାଲନ୍ତୁ ପିଲାମାନେ, ପାଠଟି ପଢ଼ିବା, ତାପରେ ମୁଁ ଟିକେ ନିକ କରି ବୁଝେଇବି। କିଛିରି ମିଛିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? କିଛିରି ମିଛିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? କ'ଣ? କିଏ କିଛିରି ମିଛିରି କରିବ ପିଲାମାନେ? ଆଉ ଘରେ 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 କିଛିରି ମିଛିରି କରିବ, ଘର ପାଖାପାଖି ରହିକି କିଛିରି ମିଛିରି ଶବ୍ଦ କରେ। ଆଉ କିଏ ସେ କହିଲ ଦେଖି? ଛୋଟିଆ। ଠିକ ଅଛି ପିଲାମାନେ। ଘର ଜଗୁଥାଏ ଦୁଆରେ ବସି, ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖେଇ ଯେବେ, ତଡ଼ି ନିଏ କିଏ କୁହ ତ ତେବେ? କିଏ ପିଲାମାନେ? କୁକୁର। ତ ଘର ଜଗୁଥାଏ, ଦେଖିଥିବ, ଘର ଜଗୁଥାଏ, ଘରେ ଜଗିଥିବ ଦୁଆରେ ବସିକି, ସେ ଥିଲେ ଘରେ କେ ପାରେ ନା ପଶି। ଯେତେବେଳେ କୁକୁର ଥିବ ଘରେ ତ କିଏ ସହଜରେ ପଶି ପାରନ୍ତି ନାହିଁ। ଅଜଣା ଲୋକଙ୍କୁ ଦେଖେଇ ଯେବେ, ଥଡ଼ି ନିଏ କହି କିଏ କୁହ ତ ହେବେ? ତ ଅଜଣା ଲୋକଙ୍କୁ ସିଏ ଦେଖିକି କ'ଣ କରିବ? ଦୌଡ଼ାଇବ। ଠିକ ଅଛି ପିଲାମାନେ। କା କା କରି ସିଏ ରାବଇ, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ। ଦେଖୁଛୁ ପିଲାମାନେ, କିଏ ସେ କହିବ ତା ନାମ ଭାଇ? କିଏ କା କା କରେ ନା କାଉ। ଆମକୁ ସକାଳୁ ସକାଳୁ କା କା କରିକି ଆମକୁ ନିଦରୁ ଉଠେଇ ଦିଏ। ଠିକ ଅଛି ପିଲାମାନେ, ନେକ୍ସଟକୁ ଯିବା। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? କିଏ ପିଲାମାନେ? କ୍ଷୀର ଆମକୁ ଦିଏ ତ ଗାଈ। ଛବିଟା ଦେଖୁଛ? ଅମୃତ ସମାନ କ୍ଷୀରଟି ତାର। କ୍ଷୀର ପିଇଛ ପିଲାମାନେ? ନିଶ୍ଚୟ ପିଇଥିବ। ସର ମଧ୍ୟ ଖାଇଥିବ, ଲବଣୀ ସର। ଠିକ ଅଛି। ଶାଗୁଆ ଅଟଇ ଦେହଟି ତାର, ଶାଗୁଆ କଲରର ତାର ଦେହ, ନାଲି ଥଣ୍ଟ ତାର କି ମନୋହର। ନାଲି ଥଣ୍ଟ ତାର କି ମନୋହର, କେତେ ସୁନ୍ଦର। କହିକି ପାରିବ ନାମ ତାହାର? କିଏ ପିଲାମାନେ? ଶୁଆ। ଠିକ ଅଛି। ଶାଗୁଆ ତାର ଦେହ ଆଉ ନାଲି ଥଣ୍ଟ କେତେ ସୁନ୍ଦର ହେଲା। ଶୁଆ ଦେଖିଥିବ। କୁହୁ କୁହୁ ରାବେ ବଡ଼ ସରାଗେ। କ'ଣ? କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଇ, ସରି, ଉଡ଼ି ବୁଲୁଥାଏ ଆମରି ଆଗେ। କୁହୁ କୁହୁ କରି କ'ଣ କରୁଥିବ ନା ରାବୁଥିବ ଆଉ ଆମର ଆଗେ ଆଗେ ଉଡ଼ି ବୁଲୁଥାଏ, ଉଡ଼ି ବୁଲୁଥିବ। କଳା ଦେହ ସିନା ସ୍ୱର ମଧୁର। ତାର ଦେହ କଳା କିନ୍ତୁ ତାର ସ୍ୱର ମଧୁର। କହିକି ପାରିବ ନାମ ତାହାର? କ'ଣ ପିଲାମାନେ? କହିଲି।